ଆମେରିକା ଭାରତ ଓ ଆମେରିକା ବାଣିଜ୍ୟ ଚୁକ୍ତି ସହିତ ଜଡ଼ିତ ଫ୍ୟାକ୍ଟସିଟ୍କୁ ଚୁପଚାପ ସଂଶୋଧନ କରିଛି। ହ୍ୱାଇଟ୍ ହାଉସ୍ ପକ୍ଷରୁ ଡକୁମେଣ୍ଟ ପ୍ରକାଶିତ ହେବାର ମାତ୍ର ଗୋଟିଏ ଦିନ ପରେ ଶବ୍ଦ ଏବଂ ଏହାର କିଛି ସର୍ତ୍ତାବଳୀ ପରିବର୍ତ୍ତନ କରାଯାଇଥିଲା। ସବୁଠାରୁ ବଡ଼ ପରିବର୍ତ୍ତନ ଥିଲା, ପୂର୍ବରୁ କୁହାଯାଇଥିଲା ଯେ ଭାରତ 500 ବିଲିୟନରୁ ଅଧିକ ମୂଲ୍ୟର ଆମେରିକୀୟ ସାମଗ୍ରୀ କ୍ରୟ କରିବାକୁ ପ୍ରତିବଦ୍ଧ। ଏହାକୁ ଏବେ କ୍ରୟ କରିବାକୁ ଇଚ୍ଛୁକରେ ପରିବର୍ତ୍ତନ କରାଯାଇଛି। ଏହା ଚୁକ୍ତିନାମାର ଏକ ପ୍ରମୁଖ ଅଂଶକୁ ପ୍ରଭାବିତ କରିଛି। ତେବେ ଭାରତ ଏବଂ ଆମେରିକା ମଧ୍ୟରେ ଏକ ପାରସ୍ପରିକ ଲାଭଦାୟକ ବାଣିଜ୍ୟ ଚୁକ୍ତିର ଢାଞ୍ଚା ପ୍ରକାଶ ପାଇବାର କିଛି ଦିନ ପରେ ହ୍ୱାଇଟ୍ ହାଉସ୍ ମଙ୍ଗଳବାର ଏକ ତଥ୍ୟପତ୍ର ବା ଫ୍ୟାକ୍ଟସିଟ୍ ପ୍ରକାଶ କରିଛି। ଏଥିରେ କୁହାଯାଇଛି ଯେ ଭାରତ ସମସ୍ତ ଆମେରିକୀୟ ଶିଳ୍ପ ସାମଗ୍ରୀ ଏବଂ ବିଭିନ୍ନ ପ୍ରକାରର ଆମେରିକୀୟ ଖାଦ୍ୟ ଏବଂ କୃଷି ଉତ୍ପାଦ ଉପରେ ଟିକସ ଉଚ୍ଛେଦ କିମ୍ବା ହ୍ରାସ କରିବ। ତଥ୍ୟପତ୍ରର ପୂର୍ବ ସଂସ୍କରଣରେ କୁହାଯାଇଥିଲା, ଭାରତ ଅଧିକ ଆମେରିକୀୟ ସାମଗ୍ରୀ କ୍ରୟ କରିବାକୁ ଏବଂ 500 ବିଲିୟନ ଡଲାରରୁ ଅଧିକ ମୂଲ୍ୟର ଆମେରିକୀୟ ଶକ୍ତି, ସୂଚନା ଏବଂ ଯୋଗାଯୋଗ ପ୍ରଯୁକ୍ତିବିଦ୍ୟା, କୃଷି, କୋଇଲା ଏବଂ ଅନ୍ୟାନ୍ୟ ଉତ୍ପାଦ କ୍ରୟ କରିବାକୁ ପ୍ରତିବଦ୍ଧ। ତେବେ ଏଥିରେ ଏବେ ପରିବର୍ତ୍ତନ ହୋଇଛି। ହ୍ୱାଇଟ୍ ହାଉସ୍ ୱେବସାଇଟ୍ରେ ଥିବା ନୂଆ ସଂସ୍କରଣରେ ପ୍ରତିବଦ୍ଧତା ଶବ୍ଦକୁ ଉଦ୍ଦେଶ୍ୟ ବା ଇଚ୍ଛୁକ ସହିତ ବଦଳାଇ ଦିଆଯାଇଛି। କୃଷି ଶବ୍ଦକୁ ମଧ୍ୟ ଉତ୍ପାଦ ତାଲିକାରୁ ହଟାଇ ଦିଆଯାଇଛି। ପୂର୍ବ ସଂସ୍କରଣରେ କୁହାଯାଇଥିଲା, ଭାରତ ସମସ୍ତ ଆମେରିକୀୟ ଶିଳ୍ପ ସାମଗ୍ରୀ ଏବଂ ବିଭିନ୍ନ ପ୍ରକାରର ଆମେରିକୀୟ ଖାଦ୍ୟ ଏବଂ କୃଷି ଉତ୍ପାଦ, ଯେପରିକି ଶୁଖିଲା ଡିଷ୍ଟିଲେସନ ଶସ୍ୟ, ଶୁଖିଲା ଫଳ, ତାଜା ଏବଂ ପ୍ରକ୍ରିୟାକୃତ ଫଳ, କିଛି ଡାଲି, ସୋୟାବିନ୍, ତେଲ, ମଦ ଏବଂ ସ୍ପିରିଟ୍ ଉପରେ ଟିକସ ହଟାଇବ କିମ୍ବା ହ୍ରାସ କରିବ। ନୂତନ ସଂସ୍କରଣରେ ନିର୍ଦ୍ଦିଷ୍ଟ ଡାଲି ବିଭାଗକୁ ହଟାଇ ଦିଆଯାଇଛି। ଡିଜିଟାଲ ଟିକସ ଉପରେ ମଧ୍ୟ ପରିବର୍ତ୍ତନ ହୋଇଛି। ଅନ୍ୟ ଏକ ବଡ଼ ପରିବର୍ତ୍ତନରେ ପୂର୍ବ ବିବୃତ୍ତିରେ କୁହାଯାଇଥିଲା ଯେ ଭାରତ ଡିଜିଟାଲ ସେବା ଟିକସ ହଟାଇବ ଏବଂ ଡିଜିଟାଲ ବାଣିଜ୍ୟରେ ପ୍ରତିବନ୍ଧକ ଦୂର କରିବା ପାଇଁ ଦୃଢ଼ ନିୟମ ଆଲୋଚନା କରିବାକୁ ପ୍ରତିବଦ୍ଧ। ନୂଆ ଫ୍ୟାକ୍ଟସିଟ୍ରେ ଭାରତ ଡିଜିଟାଲ ସେବା ଟିକସ ହଟାଇବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।